ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାହା OSSC ହଉ, OSSSC ହଉ, ଓକେ, RI, ARI, ଅମିନ, ଯାହା କିଛି ବି ଓଡ଼ିଶା ଲେଭେଲର ଏକ୍ଜାମ୍ କିମ୍ବା ସେଣ୍ଟ୍ରାଲ ଲେଭେଲର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଯେଉଁ ମୁଁ କିଛିଟା ଜିନିଷ ବତେଇବି ଆଜିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ, ତ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମୁଁ ଯାହା କିଛି ବି କୋଶ୍ଚିନ୍ ପିକ୍ କରିଛି, ଏଇଟା ଏକ୍ଜାମ୍ ଓରିଏଣ୍ଟେଡ଼ ବେସିସ୍ ଏକା ରହିଛି। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କୋଶ୍ଚିନ୍ଟା। ଓକେ, ତ ଦେଖ, the site of Harappa is located on the bank of which river? ଯେଉଁ ହରପ୍ପା ସଭ୍ୟତା ଆମର ଯେଉଁ ରହିଥିଲା, ତା ନିକଟରେ କେଉଁ ରିଭରଟା ଲୋକେଟେଡ୍ ଥିଲା? ଓକେ, କୋଶ୍ଚିନ୍ ଆପଣମାନେ ବୁଝନ୍ତୁ, ମାନେ ଏଇଠି ବହୁତ ସାରା ଅପସନ୍ଟା ଦେଇଛି, ତ ଏଇଟାର ଯେଉଁ କରେକ୍ଟ ଆନ୍ସର୍ଟା ହେବ ଅପସନ୍ ବି, ରବି ନଦୀ କୂଳରେ ଆମର ହରପ୍ପା ସଭ୍ୟତାଟା ଗଢ଼ି ଉଠିଥିଲା। ଓକେ, ତ ମୁଁ ଏଇଠି ଏକ୍ସପ୍ଲେନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମେନସନ୍ କରାହେଇଛି, Harappa is situated on the left bank of the Ravi river. Okay, Ravi river. ଆଉ ଯେଉଁ ରବି ରିଭରରୁ କାଣା ହେଉଥିଲା? Provided water for agriculture, trade and settlement. ଯେଉଁ ରହିବା ପାଇଁ, ଖାଇବା ପାଇଁ କିମ୍ବା ଚାଷ କରିବା ପାଇଁ କିମ୍ବା ଯେଉଁ ତାଙ୍କର ଟ୍ରେଡ୍ ସିଷ୍ଟମ୍ ରହିଥିଲା, ସେଥିପାଇଁ ରବି ନଦୀ ବହୁତ ହେଲ୍ପଫୁଲ୍ ହେଉଥିଲା ହରପ୍ପାବାସୀଙ୍କ ପାଇଁ। ଓକେ, ତ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ଆମର। ତ ନେକ୍ସଟ ଦେଖନ୍ତୁ, who first discover Harappa in 1921? Okay, 1921ରେ ହରପ୍ପା ସଭ୍ୟତାକୁ କିଏ ଡିସ୍କଭର କରିଥିଲେ? ମାନେ କାହା ଦ୍ୱାରା ଡିସ୍କଭର କରାଯାଇଥିଲା ନା ଦୟାରାମ ସାହାଣୀଙ୍କ ଦ୍ୱାରା। ଓକେ, ଦୟାରାମ ସାହାଣୀଙ୍କ ଦ୍ୱାରା କ'ଣ ହେଇଥିଲା? 1921ରେ ଆମର ହରପ୍ପା ସଭ୍ୟତାକୁ ଡିସ୍କଭର କରାଯାଇଥିଲା। ଓକେ, ଦେନ୍ ଦେଖିପାରୁଥିବେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଏଇଠି, the great bath located at? ଯେଉଁ ଆମର ହରପ୍ପା ସଭ୍ୟତାରେ ଗୋଟେ ବୃହତ୍ ସ୍ନାନାଗାର ରହିଥିଲା। ଓକେ, ବୃହତ୍ ସ୍ନାନାଗାର ରହୁଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଉଛି କି ସେଇ ଯେଉଁ ସ୍ନାନାଗାରଟା ଥିଲା, ଆମର ବହୁତ ରିଚୁଆଲ୍ସ ୱାର୍କ ପାଇଁ କାମ ଆସୁଥିଲା। ଓକେ, ବହୁତ ଧାର୍ମିକ କାମ ପାଇଁ ସେଇ ଯେଉଁ ରିଚୁଆଲ୍ସ ୱାର୍କ ପାଇଁ ଗ୍ରେଟ୍ ବାଥକୁ ହରପ୍ପାବାସୀମାନେ ୟୁଜ୍ କରୁଥିଲେ। ତ ସେଇଟା କ'ଣ ଥିଲା? ସେଇଟା ଥିଲା ଆମର ମହେଞ୍ଜୋଦାରୋ। Okay, the Great Bath Mohenjodaro is one of the most important public structure believed to be used for rituals bathing. Okay, ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟା ରିଚୁଆଲ୍ସ ବେଥିଂ ମଧ୍ୟ ଏଠି ମେନସନ୍ କରାହେଇଛି, ଲେଖା ହେଇଛି ଆଗରୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which metal was not known to the Indus people? ମାନେ ଯେଉଁ ସିନ୍ଧୁ ସଭ୍ୟତାର ଯେଉଁ ଲୋକମାନେ ଥିଲେ, କେଉଁ ଧାତୁ ବିଷୟରେ ସେମାନେ ଜାଣିନଥିଲେ? ସେମାନେ ଜାଣିଥିଲେ ଆମର କପର ବିଷୟରେ ଜାଣିଥିଲେ, ଓକେ, ସେମାନେ ଜାଣିଥିଲେ ବ୍ରୋଞ୍ଜ ବିଷୟରେ, ସେମାନେ ଜାଣିଥିଲେ ଗୋଲ୍ଡ ବିଷୟରେ, କିନ୍ତୁ ସେମାନେ ଜାଣିନଥିଲେ ଆଇରନ୍ ବିଷୟରେ। Okay, the Indus Valley civilization belong to the Bronze Age iron technology. Okay, ତ ଆମର ଯେଉଁ ହରପ୍ପା ସଭ୍ୟତା, ଏଟାକୁ ବ୍ରୋଞ୍ଜ ଏଜ୍ ମଧ୍ୟ କୁହାଯାଏ। ବ୍ରୋଞ୍ଜ ଏଜ୍ ଯେହେତୁ ସେମାନେ ବ୍ରୋଞ୍ଜ ବ୍ୟବହାର କରିବା ଜାଣିଥିଲେ, ତ ତେଣୁକରି ଏହା କୁହାଯାଇଥାଏ। ଓକେ, ଦେନ୍ ଆମେ 5 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା, the largest Harappan site in India. ଆପଣମାନେ ଜାଣିଥିବେ ହରପ୍ପା ସାଇଟ୍, ବହୁତ ସାରା ସାଇଟ୍ ରହିଛି ହରପ୍ପାର। ତ ଇଣ୍ଡିଆର ଲାର୍ଜେଷ୍ଟ ସାଇଟ୍ କେଉଁଟା ନା ରାଖୀଗଡ଼। Okay, Rakhigarhi in Haryana is the largest known Harappa site in India. Okay, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କ କ୍ୱେଶ୍ଚିନ୍ ଏମିତି ବି ଆସିପାରେ କି ଯେଉଁ ହରପ୍ପା ସଭ୍ୟତାର ଲାର୍ଜେଷ୍ଟ ସାଇଟ୍ ରହିଛି ରାଖୀଗଡ଼, ସେଇଟା ଭାରତର କେଉଁ ଷ୍ଟେଟ୍ରେ ଅଛି? ଆପଣ ମନେ ରଖିବେ, ହରିୟାଣାରେ ଅଛି। ଓକେ, ରାଖୀଗଡ଼ଟା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣମାନେ ଜାଣିଥିବେ ଯେଉଁ ହରପ୍ପା ସଭ୍ୟତା ଯାହା ଆମର ରହିଥିଲା, ବହୁତ ଡେଭଲପ୍ ସିଭିଲାଇଜେସନ୍ ଥିଲା। ଓକେ, ଆମର ମେସୋପଟାମିଆ, ତାପରେ ଯେତେ ବି ସଭ୍ୟତା, ସେ ମଧ୍ୟରୁ ଟିକେ ଡେଭଲପ୍ ରହିଥିଲା। ତ ସେମାନେ ବହୁତ କିଛି କାମ ଜାଣିଥିଲେ। ଓକେ, ଯେମିତି ଆଜିକାଲି ମଣିଷମାନେ କରୁଛନ୍ତି ପୋଡ଼ା ଇଟାରେ। ଓକେ, ତ ସେମାନେ ବି କ'ଣ କରୁଥିଲେ? ଘର ଗୁଡ଼ାକ ବନଉଥିଲେ, ଡ୍ରେନ୍ସ ଗୁଡ଼ାକ ବନଉଥିଲେ, ତ ସେମାନେ ପୋଡ଼ା ଇଟା ୟୁଜ୍ କରୁଥିଲେ। ଆଉ ଏଇ କୋଶ୍ଚିନ୍ଟା କ'ଣ ଅଛି? The ratio of bricks used in Harappa city was, ମାନେ ଯେଉଁ ହରପ୍ପା ସଭ୍ୟତାରେ ଯେଉଁ ଇଟା ଗୁଡ଼ିକ ଥିଲା, ଓକେ, ଇଟା ଗୁଡ଼ିକ ଯେଉଁ ଘର ତିଆରି କରାଯାଏ, ସେ ଇଟା ଗୁଡ଼ିକର ରେସିଓ କେତେ ଥିଲା ନା 1:2:4, okay, 1:2:4 ଏହାର ରେସିଓ ରହିଥିଲା। ଓକେ, ଦେନ୍ ଦେଖିବା next question, which animal frequently appear in Harappa seals? Okay, ଯେଉଁ ସିଲ୍ସ ଗୁଡ଼ାକ ରହିଥିଲା ହରପ୍ପା ସଭ୍ୟତାରେ, ତ ଫ୍ରିକ୍ୱେଣ୍ଟଲି ମାନେ ବାରମ୍ବାର କେଉଁ ଆନିମଲ୍ର ମାନେ ଫଟୋଟା ରହିଥିଲା ନା ଦେଖିବାକୁ ମିଳିଥିଲା ମାନେ ୟୁନିକର୍ଣ୍ଣର। Okay, the next question, the Indus people had trade relation with, ଯେଉଁ ତାଙ୍କର ବାଣିଜ୍ୟ ବ୍ୟବସାୟ ରହିଥିଲା ସେଇଟା କାହା ସହିତ ରହିଥିଲା ନା ମେସୋପୋଟାମିଆ ସହିତ ରହିଥିଲା। ଓକେ, ଏଠି ମେନସନ୍ କରାହେଇଛି ଆର୍କୋଲୋଜିକାଲ, ତ ଯେଉଁ ଆର୍କୋଲୋଜିକାଲ କରାଯାଇଥିଲା, ଓକେ, ଯେଉଁ ପ୍ରତ୍ନ ତତ୍ତ୍ୱ ପରେ ଜଣାଯାଇଥିଲା କି ତାଙ୍କର ଯେଉଁ ଟ୍ରେଡ୍ ସିଷ୍ଟମଟା ରହିଥିଲା ସେଇଟା ମେସୋପୋଟାମିଆ ସହିତ ରହିଥିଲା। ଓକେ, ଦେନ୍ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି। 9 ନମ୍ବର କ୍ୱେଶ୍ଚିନ୍ଟା ଏଇଠି ଆପଣମାନେ ଦେଖନ୍ତୁ, which crop was first cultivated by the Harappans? Okay, ଯେଉଁ ହରପ୍ପା ସଭ୍ୟତାର ଲୋକମାନେ ଥିଲେ ସେମାନେ କେଉଁ ଶସ୍ୟଟା ଉତ୍ପାଦନ କରୁଥିଲେ? ସେମାନେ କରୁଥିଲେ କଟନ୍। ଓକେ, କଟନ୍ର ଉତ୍ପାଦନ, ଯାହାକୁ ଆମେ କପା କହିଥାଉ, ତ ସେଇଟା ସେମାନେ ଉତ୍ପାଦନଟା କରୁଥିଲେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଇଠି କ'ଣ କହୁଛି, the Indus Valley civilization mainly depend on, ମାନେ ଯେଉଁ ସିନ୍ଧୁ ସଭ୍ୟତା ଥିଲା ମେନଲି କାହା ଉପରେ ଡିପେଣ୍ଡ ରହୁଥିଲା? ରିଭର ସିଷ୍ଟମ୍ ଉପରେ ଡିପେଣ୍ଡ ରହୁଥିଲା। ଯେହେତୁ ସେମାନେ ଏଗ୍ରିକଲଚର ଉପରେ ସେମାନେ ମାନେ ଜାଣିଥିଲେ, ଏଗ୍ରିକଲଚର ମାନେ କଲ୍ଟିଭେଟ୍ କରିବାର, କଟନ୍ ସେମାନେ ଯେହେତୁ କଲ୍ଟିଭେଟ୍ କରୁଥିଲେ। ଓକେ, ବିଭିନ୍ନ ଟ୍ରେଡ୍ ସିଷ୍ଟମ୍ ରହୁଥିଲା ତାଙ୍କର। ଓକେ, ରହିବା, ଖାଇବା, ଘର ବନେଇବା ପାଇଁ ସେମାନେ ସବୁ କ'ଣ ୟା ଫିର୍ ଚାଷ କରିବା ପାଇଁ ସେମାନେ ସବୁ ରିଭର ସିଷ୍ଟମ୍ ଉପରେ ସେମାନେ ଡିପେଣ୍ଡ ଥିଲେ। ଓକେ, ମେନଲି ଡିପେଣ୍ଡ ରହିଥିଲେ। Then next question, the first discover site of the Indus civilization was, ମାନେ ଇଣ୍ଡସ୍ ସିଭିଲାଇଜେସନ୍ରେ ଯାହା ସବୁ ଆମର ସାଇଟ୍ସ ଗୁଡ଼ାକ ଯେଉଁ ଖନନ କରାଯାଇଥିଲା, ତ ସର୍ବପ୍ରଥମେ କେଉଁଟା ରହିଥିଲା ଇଣ୍ଡିଆ ମାନେ ଇଣ୍ଡସ୍ ସିଭିଲାଇଜେସନ୍ର କେଉଁ ସାଇଟ୍ଟା? ମାନେ ହରପ୍ପା। ଓକେ, ହରପ୍ପା ରହିଥିଲା, ଯେଉଁଟାକି 1921 ବାଇ ଦୟାରାମ ସାହାଣୀ, ଯାହାକି ମୁଁ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଆମର ରହିଥିଲା ମୁଁ କହିଥିଲି ଆପଣମାନଙ୍କୁ। Okay, then 12 number question, 12 number, the dockyard of Harappa civilization was found at Lothal. Harappa ସଭ୍ୟତାର ଯେଉଁ ଡକୟାର୍ଡ଼ଟା ଥିଲା ମାନେ କେଉଁଠି ମିଳିଥିଲା ନା ଲୋଥାଲରେ ସେମାନେ ପାଇଥିଲେ। ଓକେ, ଆଉ ଲୋଥାଲର ଯେଉଁ ଏଭିଡେନ୍ସ ରହିଛି ସେଇଟା ଟ୍ରେଡ୍, ମ୍ୟାରିଟାଇମ୍ ଟ୍ରେଡ୍ ଯେଉଁଟା ଏହାକୁ ମାନେ କ୍ଲାରିଫାଏ କରିଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, advance water conservation system was found at, ମାନେ ଯେଉଁ ହରପ୍ପାର କେଉଁ ଜାଗାରେ, ମାନେ ଇଣ୍ଡସ୍ ସିଭିଲାଇଜେସନ୍ର କେଉଁ ଜାଗାରେ ମାନେ ଆଡ଼ଭାନ୍ସ ୱାଟର କନଜରଭେସନ୍ ସିଷ୍ଟମଟା ମାନେ ଖୋଜିବାକୁ ପାଇଥିଲେ ପ୍ରତ୍ନତତ୍ତ୍ୱବିତ ମାନେ ନା ଧୋଲାଭିରାଠାରେ। ଓକେ, ଧୋଲାଭିରାଠାରେ ସେମାନେ ପାଇଥିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 14 number, the Indus civilization belong to, ଯେଉଁ ଇଣ୍ଡସ୍ ଆପଣମାନେ ଜାଣିଥିବେ ଆମର ବହୁତ ସାରା ଏଜ୍ ରହିଛି, ଯେମିତି iron age, bronze age, stone age, Vedic age। ତ ଯେଉଁ ଇଣ୍ଡସ୍ ସିଭିଲାଇଜେସନ୍ ରହିଥିଲା ସେଇଟା କେଉଁ ଏଜ୍ରୁ ବିଲଙ୍ଗ କରେ ନା ବ୍ରୋଞ୍ଜ ଏଜ୍। ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ମାନେ କିଛି ସମୟ ପୂର୍ବରୁ ମୁଁ କହିଥିଲି କି ଯେହେତୁ ବ୍ରୋଞ୍ଜ ଏଜ୍ ସେ ମାନେ ସେମାନେ ବ୍ରୋଞ୍ଜ ଧାତୁର ସେମାନେ ବ୍ୟବହାର କରୁଥିଲେ, ବିଭିନ୍ନ ପଶୁ ପକ୍ଷୀ ଠାରୁ ରକ୍ଷା ପାଇବା ପାଇଁ ୱେପନ୍ସ ଗୁଡ଼ାକ ବନାଉଥିଲେ ସେମାନେ ବ୍ରୋଞ୍ଜର, ସେଥିପାଇଁ ଜାଣିଥିଲେ ଆକ୍ଚୁଆଲି। ଓକେ, ବ୍ରୋଞ୍ଜ ଧାତୁର ସେମାନେ ଜାଣିଥିଲେ, ସେମାନେ ଜାଣିନଥିଲେ ଆଇରନ୍ର। ଓକେ, ଆଇରନ୍ ଉପରେ ତାଙ୍କର ନଲେଜ ନଥିଲା। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ଟା ଆମେ ଦେଖିବା ଏଇଠି, which river was the main lifeline of the Indus civilizations? Okay, ତ ସିନ୍ଧୁ ନଦୀ, ସିନ୍ଧୁ ନଦୀ, ଏଇଟା ଆପଣମାନେ ମନେ ରଖିବେ, ଇଣ୍ଡସ୍ ଯେଉଁଟା ଲେଖା ହେଇଛି। Then next question, the Indus script contain approximately, ଯେଉଁ ଇଣ୍ଡସ୍ ସିଭିଲାଇଜେସନ୍ ଥିଲା ସ୍କ୍ରିପ୍ଟ ଗୁଡ଼ାକ ରହିଥିଲା ସେଇଟା କେତେ ରହିଥିଲା? ଆପ୍ରୋକ୍ସିମେଟଲି 400ଟା ସିମ୍ବଲ୍ସ ଦେଖିବାକୁ ମିଳିଥିଲା। ଓକେ, ଦେନ୍ ଆମେ 17 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଯାହା ସବୁ ମୁଁ ଆପଣମାନଙ୍କୁ କହୁଛି ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିଛି ସବୁ, ତ ଆପଣମାନେ ନିହାତି ଭାବେ ଆପଣମାନେ ନୋଟ୍ କରିକି ଚାଲନ୍ତୁ। ଯଦି ଆପଣଙ୍କୁ PDF ଦରକାର ଅଛି ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେଣ୍ଡ କରିବି, ଯାହାଦ୍ୱାରା ଆପଣମାନେ ଇଜିଲି ପାଇଯିବେ। Then who discover Mohenjodaro in 1922? Okay, Mohenjodaro 1922ରେ କିଏ ଡିସ୍କଭର କରିଥିଲେ? ଆମେ ଜାଣିଲୁ କି 1921ରେ ହରପ୍ପା ସାଇଟ୍ଟା ଦୟାରାମ ସାହାଣୀ ଡିସ୍କଭର କରିଥିଲେ, କିନ୍ତୁ 1922ରେ ମହେଞ୍ଜୋଦାରୋ ଯେଉଁ ଗ୍ରେଟ୍ ବାଥ୍ ରହିଛି, ତାହା କିଏ ଡିସ୍କଭର କରିଥିଲେ ନା ଆର୍ ଡି ବାନାର୍ଜୀ। ଆର୍ ଡି ବାନାର୍ଜୀ ଯିଏକି ଡିସ୍କଭର କରିଥିଲେ ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋ। ଓକେ, the next question ଦେଖନ୍ତୁ, ଦ ଗ୍ରେଟ୍ ବାଥ୍ ଇଣ୍ଡିକେଟ୍, ମାନେ ଯେଉଁ ଗ୍ରେଟ୍ ବାଥ୍ଟା ରହିଥିଲା ସେଇଟା ମେନଲି କାହାକୁ ଇଣ୍ଡିକେଟ୍ କରେ ନା ରିଚୁଆଲ୍ସ ବେଥିଂ ପାଇଁ ଥିଲା। ଓକେ, ରିଚୁଆଲ୍ସ ବେଥିଂକୁ ସେ ଇଣ୍ଡିକେଟ୍ କରୁଛି। Okay, then 20 number question, the Indus script was written, ମାନେ କେମିତି ଯେଉଁ ଇଣ୍ଡସ୍ ସିଭିଲାଇଜେସନ୍ର ଯେଉଁ ସ୍କ୍ରିପ୍ଟ ଗୁଡ଼ାକ ରହିଥିଲା ସେଇଟା କେମିତି ଲେଖାଯାଉଥିଲା ନା ସେଇଟା ରାଇଟ୍ ଟୁ ଲେଫ୍ଟ, ମାନେ ଏଇଟା ମନେକର ରାଇଟ୍ ଟୁ ଲେଫ୍ଟ ଏମିତି ଲେଖାଯାଉଥିଲା। ଆମେ ମେନଲି କ'ଣ କରୁ? ଆମେ ଏମିତି ଲେଖୁ, ହେଲା। ଆମେ ଯାହା କିଛି ବି ଲେଖୁ, ଆମେ ଏମିତି ଲେଖୁ, କିନ୍ତୁ ସେମାନେ ଏମିତି ଲେଖୁଥିଲେ। ଓକେ, ଏମିତି ରାଇଟ୍ ଟୁ ଲେଫ୍ଟ ସେମାନେ ଲେଖୁଥିଲେ। ଓକେ, ତ ଆଜିକାର ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଓଡ଼ିଶା ଲେଭେଲ୍ ଏକ୍ଜାମ୍ ପାଇଁ ରହିଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ।